ଦେଖ, ନେକ୍ସଟ କ୍ୱେଶ୍ଚନ କାଣା କହୁଛେ? 50 ଓ 80 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଆମେ ଯଦି କାଉଣ୍ଟ କରି କରି ଯଦି ଗୁଟ ଗୁଟ କରି 50 ପରେ 53, 53 ପରେ ଏମିତି ଯଦି ଆମେ ଗଣମା ବେଲେ କାଁ ହେବା? ଆମକୁ ସମୟ ଲାଗବା। ତାର ସର୍ଟ ଟ୍ରିକଟା ମେଥଡ ରଖବାର ଲାଗି ସର୍ଟ ଟ୍ରିକଟା କାଣା? ପହିଲା 44, 44 ପରେ ତାର ଅଧା 22, 22 ପରେ 32, 32 କେ ଲଉଟେଇ ଦେଲେ 23, 23 ପରେ କେତେ? 21। ଇତାର ଅର୍ଥ କାଣା ଦେଖ, 0ରୁ 10 ଭିତରେ କେତେଟା ମୌଳିକ ସଂଖ୍ୟା ଅଛନ୍? ଚାରଟା। 10ରୁ 20 ଭିତରେ କେତେଟା? ଚାରଟା। 20ରୁ 30 ଭିତରେ କେତେଟା? ଦୁଇଟା। 30ରୁ 40 ଭିତରେ କେତେଟା? ଦୁଇଟା। 40ରୁ 50 ଭିତରେ କେତେଟା ମୌଳିକ ସଂଖ୍ୟା? ତିନିଟା। 50ରୁ 60 ଭିତରେ କେତେଟା ମୌଳିକ ସଂଖ୍ୟା? ଦୁଇଟା। 60ରୁ 70 ଭିତରେ କେତେଟା ମୌଳିକ ସଂଖ୍ୟା? ଦୁଇଟା। 70ରୁ 80 ଭିତରେ କେତେଟା? ତିନିଟା ମୌଳିକ ସଂଖ୍ୟା। 80ରୁ 90 ଭିତରେ କେତେଟା ଅଛେ? ଦୁଇଟା ଅଛେ। ଆର୍ 90ରୁ 100 ଭିତରେ କେତେଟା ଅଛେ? ମାତ୍ର ଗୁଟେ ମୌଳିକ ସଂଖ୍ୟା ଅଛେ। ବୋଲେ ମତେ ପ୍ରଶ୍ନ କାଣା ପଚରେଇଛେ? 50ରୁ କେତେ ବୋଲଛେ? 80। ବୋଲେ ଇ ଆମେ 50ରୁ 80 ବୋଲଛେ, ବୋଲେ ଇ 50 ତକ ଆମେ ହିସାବ କର୍ମା? ନାଇଁ, ଇଟାକୁ କାଟିଦେମା। କାହିଁଲେ ଇଟା 10, 20, 30, 40, 50, 50 ତକ ଏତ୍କିଟା ଅଛନ୍। ତାପରେ ମତେ କାମ ଯେ 80 ତକ ବୋଲଛେ, 80 ତକ ବୋଲଛେ ବୋଲେ ଏତ୍କି ଦୂର, ହଁ କି ନାଇଁ? ବୋଲେ ଇଟା କାଟବାକେ ପଡବା ଆଡେ 90 ଆର୍ 100ଟା ଏଟା। ବୋଲେ ଆମେ କେତେଟା ଅଛେ? 2 2 4, 4 3 କେ 7 ହଉଛେ ତାର ରାଇଟ ଆନ୍ସର, ଅପସନ ନମ୍ବର ବି। ବୁଝିପାରଲ? ଯଦି ମ୍ୟାଥର ସର୍ଟ ଟ୍ରିକଟା ଭଲ ଲାଗୁଛେ, ଫେସବୁକ ପେଜରେ ଦେଖୁଥିଲେ ଫେସବୁକ ପେଜ କେ ଫଲୋ କରବ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ କରବ।